ଲଗାଣ ବର୍ଷା ଏବଂ ବନ୍ୟାରେ ଉବୁଟୁବୁ ରାଜ୍ୟର 49 ବ୍ଲକ। ପାଣି ଭିତରେ ସଂଘର୍ଷ କରୁଛନ୍ତି ପାଖାପାଖି ୫ ଲକ୍ଷରୁ ଅଧିକ ଲୋକ। ଉତ୍ତର ଓଡ଼ିଶାରେ ଏବେ ବି ସ୍ଥିତି ସଙ୍ଗୀନ। କେନ୍ଦ୍ରାପଡ଼ା, ଅନୁଗୁଳ ଏବଂ ପୁରୀକୁ ବେହାଲ କରିଛି ଲଗାଣ ବର୍ଷା। ବଢ଼ୁଛି ଗମେଇ ଏବଂ କାଂଶବାଂଶ ନଦୀର ଜଳସ୍ତର। ଉତ୍ତର ଓଡ଼ିଶାରେ ଆସନ୍ତା ୨ ଦିନ ଭୀଷଣ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଚିନ୍ତା ଆହୁରି ବଢ଼ିଯାଇଛି। କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ କାଲି ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଘୋଷଣା ହୋଇଥିବା ବେଳେ ଭଦ୍ରକ ଜିଲ୍ଲାରେ 271ଟି ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେବେ ଲଗାଣ ବର୍ଷା ଏବଂ ବନ୍ୟାରେ ଉବୁଟୁବୁ ରାଜ୍ୟର 49 ବ୍ଲକ ଏବଂ ପାଣି ଭିତରେ ବର୍ତ୍ତମାନ ପାଖାପାଖି ୫ ଲକ୍ଷରୁ ଅଧିକ ଲୋକ ସଂଘର୍ଷ କରୁଛନ୍ତି। ଉତ୍ତର ଓଡ଼ିଶାରେ ଏବେ ବି ସ୍ଥିତି ସଙ୍ଗୀନ ମଧ୍ୟ ହୋଇପଡ଼ିଛି। କେନ୍ଦ୍ରାପଡ଼ା, ଅନୁଗୁଳ ଏବଂ ପୁରୀକୁ ବେହାଲ କରିଛି ଲଗାଣ ବର୍ଷା। ବଢ଼ୁଛି ଗମେଇ ଏବଂ କାଂଶବାଂଶ ନଦୀର ଜଳସ୍ତର। ଉତ୍ତର ଓଡ଼ିଶାରେ ଆସନ୍ତା ୨ ଦିନ ଭୀଷଣ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବର୍ତ୍ତମାନ ଚିନ୍ତା ଆହୁରି ବଢ଼ିଯାଇଛି। ଏହା ସହିତ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଅନ୍ୟପଟେ ଭଦ୍ରକ ଜିଲ୍ଲାରେ 271ଟି ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଯେହେତୁ ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଲୋକଙ୍କର ଚିନ୍ତା ଦ୍ୱିଗୁଣିତ ହୋଇଯାଇଛି। ଇଏ କୁଚିଣ୍ଡାର ଚିତ୍ର ଆପଣ ଦେଖୁଛନ୍ତି, ଭଦ୍ରକର ଚିତ୍ର ଦେଖୁଛନ୍ତି, ପାଲଲହଡ଼ାର ଚିତ୍ର ଦେଖୁଛନ୍ତି ଏବଂ ବଣାଇର ବି ଚିତ୍ର ଦେଖୁଛନ୍ତି। ଯୁଆଡ଼େ ଆପଣଙ୍କର ଆଖି ଯାଉଛି ସିଆଡ଼େ କେବଳ ପାଣି ଆଉ ପାଣି। ଆଉ ପାଣିର ସ୍ରୋତରେ ନିଜ ଜୀବନକୁ ବାଜି ଲଗାଇ ଲୋକମାନେ କେମିତି ଯାଆସ କରୁଛନ୍ତି ତାର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି। ଏହାରି ଭିତରେ ପାଣିପାଗ ବିଭାଗ ପକ୍ଷରୁ ଇଏ ଆଲର୍ଟ ମଧ୍ୟ ଜାରି କରାଯାଇଛି ଯେ ଆଗାମୀ ୩ ଦିନ ଆହୁରି ବର୍ଷିବ, ବର୍ଷାର ବିତ୍ପାତ ଦେଖିବା ପାଇଁ ମିଳିବ ଖାସ କରି ଉତ୍ତର ଓଡ଼ିଶାରେ। ଏବଂ ଉତ୍ତର ଓଡ଼ିଶାରେ ଯେହେତୁ ଲଗାଣ ବର୍ଷା ବର୍ତ୍ତମାନ ଲାଗି ରହିଛି, ଆପଣ ଚିନ୍ତା କରନ୍ତୁ ଉତ୍ତର ଓଡ଼ିଶା ଲୋକମାନଙ୍କର କ'ଣ ଅବସ୍ଥା ହେଇଥିବ। ତେବେ ବିଭିନ୍ନ ସ୍ଥାନକୁ ଆମେ ମଧ୍ୟ ଯିବା, ଆମ ରିପୋର୍ଟର ମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଏହାରି ଭିତରେ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତଚନ୍ଦ୍ର ସାହୁ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଗୋଟିଏ ଲଘୁଚାପ ନ ସରୁଣୁ ଆଉ ଗୋଟିଏ ଲଘୁଚାପ ଏବଂ କଣ୍ଟିନ୍ୟୁଅସଲି ଏହିଭଳି ଭାବରେ ଲଘୁଚାପ ସୃଷ୍ଟି ହେବା ଫଳରେ ଆମେ ଦେଖୁଛୁ ଯେ ଉତ୍ତର ଓଡ଼ିଶାରେ ବର୍ଷା ଯେମିତି ପିଛା ଛାଡ଼ୁନି ଏବଂ ବର୍ଷା ଜଳ ସହିତ ନଦୀର ବନ୍ୟା ପାଣିରେ ବର୍ତ୍ତମାନ ଉବୁଟୁବୁ ପୁରା ଉତ୍ତର ଓଡ଼ିଶା। କାରଣ କ'ଣ? ଗୋଟିଏ ଲଘୁଚାପ ନ ସରୁଣୁ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହେବାର କାରଣ କ'ଣ?
ଆମର ଯେଉଁ ମନସୁନ୍ ଟ୍ରାପ୍, ଯେଉଁ ମନସୁନ୍ ସମୟରେ ରେନଫଲ୍ଟାକୁ କଣ୍ଟ୍ରୋଲ କରିଥାଏ, ସେ ମନସୁନ୍ ଟ୍ରାପ୍ର ଯେଉଁ ତାର ନର୍ମାଲ ପୋଜିସନ୍ ରହୁଛି, ସେଇଟା ଗଙ୍ଗାନଗରରୁ head Bay of Bengal through Allahabad, Calcutta, ସେଟା ପ୍ରାୟ ଓଡ଼ିଶା ୱେଷ୍ଟବେଙ୍ଗଲ ମଝିଆମଝି ସେଇ ନର୍ମାଲ ପୋଜିସନ୍ ବା ସ୍ଲାଇଟଲି ନର୍ଥ ସାଉଥରେ ରହୁଛି, ଅସିଲେଟ୍ କରୁଛି। ଆଉ ଆମର ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଆରବ ସାଗରରୁ ଜଳୀୟ ବାଷ୍ପ ଫ୍ଲୋ ରହୁଛି ଓଡ଼ିଶା ଆଡ଼କୁ ବା ଭାରତୀୟ ଯେଉଁ ଉପମହାଖଣ୍ଡ ରହିଛି ପ୍ରାୟ ଅଧିକାଂଶ ଅଞ୍ଚଳ ଆସୁଛି, ଯାହାଫଳରେ କି ଯେତେବେଳେ ଜଳୀୟ ବାଷ୍ପ ମାତ୍ରା ଅଧିକ ହେଇଯାଉଛି ଆଉ ମନସୁନ୍ ଟ୍ରାପ୍ ରହୁଛି, ସେ ଫେଭର କରୁଛି ଘୂର୍ଣ୍ଣିବଳୟ ସୃଷ୍ଟି କରିବା ପାଇଁ। ଆଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ଆପଣଙ୍କର ଘନୀଭୂତ ଏଇଟା ଲଘୁଚାପ ରହୁଛି। ଆଉ ଯେତେବେଳେ ସେଇ ଯେଉଁ ମନସୁନ୍ ଟ୍ରାପ୍ ଉପରେ ଘୂର୍ଣ୍ଣିବଳୟ ବା ଲଘୁଚାପ ସୁପର ଇମ୍ପୋଜ ହେଉଛି, ସେତେବେଳେ ବର୍ଷାର ପରିମାଣ ବଢ଼ିଯାଉଛି। କାରଣ ଖାଲି ଯଦି ମନସୁନ୍ ଟ୍ରାପ୍ ରହିଥା, ଆମର ମନସୁନ୍ ରେନ୍ ଯେମିତି ହୁଏ ଅସରା ଅସରା ବର୍ଷା ହୁଅନ୍ତା, କିନ୍ତୁ ଯଦି ମନସୁନ୍ ଟ୍ରାପ୍ ଉପରେ ଯଦି ଆପଣଙ୍କର ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ରହୁଛି, ବର୍ଷାର ପରିମାଣ ଅଧିକ ହୋଇଯାଏ, heavy to very heavy rainfall କରିବାକୁ ସପୋର୍ଟ କରେ। ସେହି ପ୍ରକାର ସ୍ଥିତି ପ୍ରାୟ ଏ ବର୍ଷ ଦେଖାଯାଇଛି। କିନ୍ତୁ ଅଧିକାଂଶ ଲଘୁଚାପ ବା ଏବେ ଏ ବର୍ଷ ଯେତେ ଲଘୁଚାପ ସିଷ୍ଟମ ଫର୍ମ ହେଇଛି, ପ୍ରାୟ ସବୁଗୁଡ଼ା ଉତ୍ତର ଓଡ଼ିଶା ପଟରେ ଫର୍ମ ହେଉଛି ବା ଓଡ଼ିଶା ୱେଷ୍ଟବେଙ୍ଗଲ ଯେଉଁ ରିଜିଅନ୍ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର, ସେଇଠି ଫର୍ମ ହେଉଛି, ଯାହାଫଳରେ କି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିଛି। ଯଦି ଆନାଲିସିସ୍ କରିବେ, ପୂର୍ବ ବର୍ଷମାନଙ୍କରେ ଅଧିକାଂଶ ଏଲିୟର ଇୟର୍ସରେ ଆମେ ଦେଖିଥିଲୁ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଫର୍ମ ହେଉଥିଲା, କିଛି କିଛି ବରଂ ଉତ୍ତର ଓଡ଼ିଶା ପଟରେ ହେଉଥିଲା। କିନ୍ତୁ ଏ ବର୍ଷ କମ୍ପ୍ଲିଟଲି ଯେଉଁ ଜୁଲାଇ ମାସରେ ଆଉ ଅଗଷ୍ଟ ମାସରେ ଯେତେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ସବୁଗୁଡ଼ା ଉତ୍ତର ଓଡ଼ିଶା ପଟରେ ଫର୍ମ ହେଉଛି, କାରଣ ମନସୁନ୍ ଟ୍ରାପ୍ଟା ସେଇ ରିଜିଅନ୍ ଦେଇକରି ଯାଉଛି, ଯାହାଫଳରେ କି ତାକୁ ଫେଭର କରୁଛି ସେଇଠି ଫର୍ମେସନ୍ ହେବା ପାଇଁ।
ତ ଶ୍ରୀଯୁକ୍ତ ସାହୁ, ଯେହେତୁ ସମୁଦ୍ରରେ ଆମେ ଦେଖୁଛେ ଯେ ଗୋଟିଏ ପରେ ଗୋଟିଏ ସିଷ୍ଟମ ଫର୍ମେସନ୍ ହେବାରେ ଲାଗିଛି, କ'ଣ ସି ସର୍ଫେସ୍ ଟେମ୍ପରେଚର ଏଥିପାଇଁ କାରଣ ବୋଲି ଆମେ କହିପାରିବା କି?
ନାଇଁ, ସି ସର୍ଫେସ୍ ଟେମ୍ପରେଚର ଏଇଟା ସମୁଦ୍ର ଉପରେ ରହିବ କିନା। ସି ସର୍ଫେସ୍ ଟେମ୍ପରେଚର ଆମର ଯେଉଁ ମନସୁନ୍ ବେଳେ ଯେଉଁ ସିଷ୍ଟମ ଗୁଡ଼ା ହେଉଛି, ଲଘୁଚାପ କ୍ଷେତ୍ର, ସେ ଆଲଙ୍ଗ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ହେଉଛି। ଆମର ଯେତେବେଳେ ସ୍ଥଳଭାଗରେ ହିଟ୍ ବଢ଼ୁଛି ଆପଣଙ୍କର ସୂର୍ଯ୍ୟକିରଣ ପ୍ରଭାବରେ ଟେମ୍ପରେଚର, ସେ ଯଦିଓ ଜଳଭାଗରେ ଟେମ୍ପରେଚର ରହୁଛି, କିଛି ମାତ୍ରାରେ ସେ ହିଟ୍ଟା କଣ୍ଡକ୍ସନ୍ ପ୍ରୋସେସରେ ଜଳଭାଗକୁ ଟ୍ରାନ୍ସଫର ହେଉଛି, ଯାହାଫଳରେ କି ଆପଣ ମାର୍କ କରିଥିବେ ଅଧିକାଂଶ ଘୂର୍ଣ୍ଣି ଲଘୁଚାପ କ୍ଷେତ୍ର ଓଡ଼ିଶା ବା ୱେଷ୍ଟବେଙ୍ଗଲ ବା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଫର୍ମ ହେଉଛି ମନସୁନ୍ ବେଳେ। କିନ୍ତୁ ଅନ୍ୟ ସିଜନରେ ସି ସର୍ଫେସ୍ ଟେମ୍ପରେଚର ଯେଉଁଟା ଆମର ରହେ, ସେଟା ଆପଣଙ୍କର ସେଟା ସାଇକ୍ଲୋନ୍ ପାଇଁ ଫେଭର କରେ, ଯେଉଁଟାକି ଆଣ୍ଡାମାନ କୋଷ୍ଟରେ ଫର୍ମ ହୁଏ। କିନ୍ତୁ ଏଗୁଡ଼ା ମ୍ୟାକ୍ସିମମ୍ ଆପଣଙ୍କର ଓଡ଼ିଶା ଉପକୂଳରେ ମନସୁନ୍ କରେଣ୍ଟ ଫଳରେ ଏଇଟା ସିଷ୍ଟମ ହେଉଛି, କାରଣ ମନସୁନ୍ ସମୟରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା ବହୁତ ଅଧିକ ରହୁଛି, 85ରୁ 90% ରହୁଛି। କାରଣ ଜଳୀୟ ବାଷ୍ପ ସେଟା ଗୋଟେ ଥର୍ମାଲ ଏନର୍ଜି ଦେଉଛି, ଯାହାଫଳରେ କି ହିଟ୍ଟା ବି କିଛି ଟ୍ରାନ୍ସଫର ହେଉଛି ସମୁଦ୍ରକୁ, ସେ ଫେଭର କରୁଛି ଆଲଙ୍ଗ ଦି କୋଷ୍ଟ ଫର୍ମେସନ୍ ହେବା ପାଇଁ।
ଆଜ୍ଞା, ଏହାରି ଭିତରେ ଶ୍ରୀଯୁକ୍ତ ସାହୁ ମଧ୍ୟ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କମ୍ ସମୟ ଭିତରେ ଆମେ ଦେଖୁଛେ ବିକ୍ଷିପ୍ତ ବର୍ଷା ହେଉଛି, ତ ଏହା ପଛରେ କ'ଣ ଏକ୍ଜାକ୍ଟଲି ବୈଜ୍ଞାନିକ କାରଣ ରହିଛି ଯେ ଏତେ କମ୍ ସମୟ ମଧ୍ୟରେ କାହିଁକି ଏତେ ପରିମାଣର ବର୍ଷା ଏକ୍ଜାକ୍ଟଲି ହେଉଛି, ସେ ସମ୍ପର୍କରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଆପଣ ଟିକେ ସହଯୋଗ କରନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ରୁହନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଗ୍ରାଉଣ୍ଡରୁ ମଧ୍ୟ ଆମ ରିପୋର୍ଟରମାନେ ଯୋଡ଼ି ହେଇଗଲେଣି। ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ସତ୍ୟଜିତ, ବାଲେଶ୍ୱରକୁ ବର୍ତ୍ତମାନ ଆଲର୍ଟ କରାଯାଇଛି, ଆଗାମୀ 2 ଦିନ ପର୍ଯ୍ୟନ୍ତ ସେଠାରେ ମଧ୍ୟ ବର୍ତ୍ତମାନ କଣ୍ଟିନ୍ୟୁଅସଲି ବର୍ଷା ହେବ। ଏହାରି ଭିତରେ ବାଲେଶ୍ୱର ଆମେ ଦେଖୁଛେ ଯୁଆଡ଼େ ଚାହିଁବ କେବଳ ପାଣି ଆଉ ପାଣି। ଏହାରି ଭିତରେ ଆହୁରି 2 ଦିନ ମଧ୍ୟ ବର୍ଷା ହେବ। ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ରହିଛନ୍ତି, ସେଠାରେ ଗ୍ରାଉଣ୍ଡରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଏବଂ ଖାସ କରି ଯେଉଁମାନେ ତଳି ଅଞ୍ଚଳରେ ରହିଛନ୍ତି, ଯଦି ଆହୁରି 2 ଦିନ ଅଧିକ ବର୍ଷା ହେଉଛି ସେମାନଙ୍କର ଅବସ୍ଥା ଆହୁରି ସଙ୍ଗୀନ ହେଇଯିବ, ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ ମନ୍ଦାକିନୀ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆପଣ ଦେଖୁଥିବେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି ବାଲେଶ୍ୱର ସହର ମଧ୍ୟରେ ଏବଂ ଏଠି ମଧ୍ୟ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ବର୍ଷା ଜାରି ରହିଛି। ସନ୍ଧ୍ୟା ପାଖରୁ କହିପାରିବେନି, ଦିନ ପାଖରୁ ସକାଳଠୁ ଆଜି ବର୍ଷା ହେଉଛି, ଝିପଝିପ ବର୍ଷା ଲଗାତାର ଭାବରେ ହେଉଛି। ଆଉ ବର୍ତ୍ତମାନ ବି ଆପଣ ଦେଖୁଥିବେ ବର୍ଷା ହେଉଛି। ଏବଂ ଏଇ ଯେଉଁ ବର୍ଷା କଥା ଦେଖିବା ଯେ ଜୁଲାଇ ମାସଠୁ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ବର୍ଷା ହେଉଛି, ଦୁଇ ଦୁଇ ଥର ବାଲେଶ୍ୱରରେ ସର୍ବାଧିକ ବର୍ଷା ମଧ୍ୟ ହେଲା। ଆଉ ଆପଣ ଦେଖିବେ ସାଧାରଣତଃ ରାତି ସମୟରେ ହିଁ ଅଧିକ ବର୍ଷା ହେଉଛି, ଆଉ ରାତି ହିଁ ଆସିଲେ ଲୋକଙ୍କର ଚିନ୍ତା ବଢ଼ୁଛି, ସାଧାରଣତଃ ତଳିଆ ଅଞ୍ଚଳ ଲୋକଙ୍କର, କାରଣ ରାତିରେ ଏତେ ମାତ୍ରାରେ ବର୍ଷା ହେଇଯାଉଛି ଯେ ସକାଳୁ ଆପଣ ଦେଖିବେ ସହର ବୁଡ଼ି ଯାଉଛି। ଆମେ ନଦୀ ବନ୍ୟା କଥା ଛାଡ଼ିବା, ସହର ଗୁଡ଼ିକ ବୁଡ଼ି ଯାଉଛି। ଆଜି ମଧ୍ୟ ସକାଳେ ଆମେ ଖବର ଦେଖାଉଥିଲୁ ଯେ କିଭଳି ଭାବରେ ବାଲେଶ୍ୱର ବିଭିନ୍ନ ଜାଗାରେ ଜଳବନ୍ଦୀ ସମସ୍ୟା ହେଇଛି। କେବଳ ଆଜି ନୁହଁ, ଜୁଲାଇ ମାସ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଯଦି ବାଲେଶ୍ୱର ସହର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ହେଉଛି, ଡ୍ରେନ୍ ପାଣି ଉଛୁଳୁଛି, ଲୋକଙ୍କ ଘରେ ପଶୁଛି, ପୁରା ନଈ ଭଳିଆ ପରିସ୍ଥିତି ସୃଷ୍ଟି ହେଇଯାଉଛି। ଆଉ ଆଜି ମଧ୍ୟ ବର୍ତ୍ତମାନ ବି ଆପଣ ଦେଖନ୍ତୁ ବର୍ଷା ହେଉଛି। ଯେଉଁ କଥା କହିଲେ ୱାର୍ଣ୍ଣିଂ ତ ଜାରି ହେଇଛି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଭୟ ମଧ୍ୟ ରହିଛି ଯେ ରାତିରେ ଆଉ ଅଧିକ ବର୍ଷା ହେବନି ତ, ଯଦି ରାତିରେ ବର୍ଷା ହେବ ପୁଣି ପୂର୍ବରୁ ଦୁଇ ଦୁଇ ଥର ଯେଭଳି ପରିସ୍ଥିତି ବାଲେଶ୍ୱରରେ ଉପୁଜିଲା ସେଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ, ଇଏ ରହୁଛି। ଦ୍ୱିତୀୟ କଥା ହେଉଛି ଦେଖନ୍ତୁ ନଦୀର କଥା ଯଦି ମୁଁ ଆପଣଙ୍କୁ କହି ରଖେ, ବାଲେଶ୍ୱର କଥା ସାଧାରଣତଃ କହିବା ବୁଢ଼ାବଳଙ୍ଗ ନଦୀ, ଜଳକା ଏବଂ ତା ସହିତ ରହିଛି ସୁବର୍ଣ୍ଣରେଖା, ଏଇ ତିନିଟି ପ୍ରମୁଖ ନଦୀ ସହିତ ଯଦି ଆପଣ ଦେଖିବେ ସୋନ ନଦୀ ହେଉ ବା କାଂଶବାଂଶ ନଦୀ ହେଉ, ଇଏ ଶାଖା ନଦୀ ଗୁଡ଼ିକ ରହିଛି। ବର୍ତ୍ତମାନ ତିନି ଯେଉଁ ପ୍ରମୁଖ ନଦୀର ଜଳସ୍ତର ଯଦି ବା ଡେଞ୍ଜର ଲେବୁଲ୍ ତଳେ ରହିଛି, ଜଳସ୍ତର ଡେଞ୍ଜର ଲେବୁଲ୍ କ୍ରସ୍ କରିନି, କିନ୍ତୁ ଯଦି ଉପର ମୁଣ୍ଡରେ ବର୍ଷା ହେଉଛି, କାରଣ ଆସନ୍ତାକାଲି କେବଳ ବାଲେଶ୍ୱର ନୁହେଁ ମୟୂରଭଞ୍ଜ ପାଇଁ ମଧ୍ୟ ୱାର୍ଣ୍ଣିଂ ରହିଛି। ମୟୂରଭଞ୍ଜର ସମସ୍ତ ସରକାରୀ ସ୍କୁଲ ମଧ୍ୟ ଛୁଟି କରିଦିଆଯାଇଛି ଏବଂ ସାଧାରଣତଃ ଯେତେବେଳେ ମୟୂରଭଞ୍ଜ ବା ଶିମିଳିପାଳ ଅବବାହିକାରେ ଯେତେବେଳେ ବର୍ଷା ହୁଏ ବୁଢ଼ାବଳଙ୍ଗ ନଦୀର ବନ୍ୟା ଦେଖିବାକୁ ମିଳିଥାଏ। ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଆପଣ ଦେଖିବେ ଜଳସ୍ତର ମଧ୍ୟ ଆସିଛି ୱାର୍ଣ୍ଣିଂ ଲେବୁଲ୍ ଉପରକୁ, ଡେଞ୍ଜର ଲେବୁଲ୍ ଉପରକୁ ମଧ୍ୟ ପ୍ରଥମ ଥର କ୍ରସ୍ କରିଯାଇଥିଲା। ତେଣୁ ଇଏ ଭୟ ମଧ୍ୟ ଗୋଟେ ରହୁଛି ଯେ ସାଧାରଣତଃ ନଦୀ କୂଳିଆ ଅଞ୍ଚଳବାସୀଙ୍କର।
ନିହାତି ଭାବରେ ସତ୍ୟଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପୁରା ଉତ୍ତର ଓଡ଼ିଶାକୁ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି ଏବଂ ସମସ୍ତଙ୍କର ସେଇ ଗୋଟିଏ ଭୟ, ଯେମିତି ଆପଣ କିଛି ସମୟ ପୂର୍ବରୁ ସତ୍ୟଜିତ କହୁଥିଲେ ଯେ ହଠାତ୍ ବର୍ଷା ଆସୁଛି, ରାତିରେ ଯେତେବେଳେ ବର୍ଷା ହେଉଛି ହଠାତ୍ ସକାଳୁ ଦେଖିଲା ବେଳକୁ ସହର ଭିତରେ ଆଣ୍ଠୁଏ ଉଚ୍ଚର ପାଣି, ଯାହାଫଳରେ କି ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଯାହା ରହିଛି ତା ଭିତରେ ପାଣି ପଶୁଛି, ଲୋକଙ୍କ ଘରେ ପାଣି ପଶୁଛି, ଲୋକମାନେ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏହାରି ଭିତରେ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ପାଣି ପଶିଛି, ଯାହାଫଳରେ କି ପିଲାଙ୍କ ପାଠପଢ଼ା ମଧ୍ୟ ବର୍ତ୍ତମାନ ଠପ୍ ହୋଇଯାଇଛି।
ସେପଟେ ଦେଖିବେ ଆପଣ ଯେଉଁ ସୁବର୍ଣ୍ଣରେଖା ନଦୀ ଡେଞ୍ଜର ଲେବୁଲ୍।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ସତ୍ୟଜିତ ଯେମିତି କହୁଥିଲେ ଏବଂ ଚିତ୍ର ବି କିଛି ସମୟ ପୂର୍ବରୁ ଆମକୁ ଦେଖାଉଥିଲେ ଯେ ବାଲେଶ୍ୱର ସହରରେ ଆପଣ ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି, ଆଉ ପାଣି ଭିତରେ ଲୋକମାନେ ଅତି ସଙ୍ଗୀନ ସ୍ଥିତିରେ ବର୍ତ୍ତମାନ ରହିଛନ୍ତି, ଅତି ବିପଦସଂକୁଳ ଅବସ୍ଥାରେ ମଧ୍ୟ ଯାତାୟାତ କରୁଛନ୍ତି। ଆମ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତଚନ୍ଦ୍ର ସାହୁ ମଧ୍ୟ ରହିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ ଆମେ ଲଗାତାର ଭାବେ କରୁଛେ। ଶ୍ରୀଯୁକ୍ତ ସାହୁ, ଯେଉଁ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଥିଲି ଯେ ଏତେ କମ୍ ସମୟ ମଧ୍ୟରେ ଏକ୍ସଟ୍ରିମ୍ ରେନଫଲ୍ ହେବାର ବୈଜ୍ଞାନିକ କାରଣ କ'ଣ ରହିଛି?
ତାର ମେନ୍ କାରଣ ହେଉଛି ହିଟ୍। କାରଣ ଆମର ଆପଣ ଦେଖିଥିବେ ଜୁନ୍ ଏଣ୍ଡରେ ଯେତେବେଳେ ମନସୁନ୍ ବର୍ଷା ଆରମ୍ଭ ହେଲା କଣ୍ଟିନ୍ୟୁଅସଲି, ସେଇ ଦିନଠୁ ପ୍ରାୟ ଆରବ ସାଗର ପଟରୁ ଦକ୍ଷିଣ ପଶ୍ଚିମ ପଶ୍ଚିମ ଦିଗରୁ ୱିଣ୍ଡଫ୍ଲୋ ରହୁଛି, ଜଳୀୟ ବାଷ୍ପ ମାତ୍ରା ଅଧିକ ରହୁଛି, ଜଳୀୟ ବାଷ୍ପ ଥର୍ମାଲ ରହୁଛି। କିନ୍ତୁ ରିସେଣ୍ଟଲି ଆପଣ ଦେଖିଥିବେ, ଆମର ଯଦି ଖରା ହେଉନି, ଅଧଘଣ୍ଟା ବା ଘଣ୍ଟା ହେଉଛି, ସେଥିରେ ଟେମ୍ପରେଚର 33 ବା 34 ଡିଗ୍ରୀ ପଡ଼ୁଛି। ଗୋଟେ ରିସେଣ୍ଟ ଷ୍ଟଡିରୁ ଜଣାପଡ଼ିଛି, ଦକ୍ଷିଣ ପୂର୍ବ ଏସିଆରେ ଆକାଶ ନିର୍ମଳ ରହୁଛି। ଆଗେ ବହୁତ ପଲ୍ୟୁଟାଣ୍ଟ ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟର ବହୁତ ରେଷ୍ଟ୍ରିକ୍ସନ୍ ରହିଲା। ଆପଣଙ୍କର ଯେମିତି ଭେହିକୁଲାର ଟ୍ରାଫିକରେ ଆଉ ପେଟ୍ରୋଲ ୟୁଜ୍ କରାଯାଉନି, ଇଭି ଗୁଡ଼ା ୟୁଜ୍ କରାଯାଉଛି, ଇଲେକ୍ଟ୍ରିସିଟିରେ ସୋଲାର ବ୍ୟବହାର କରାଯାଉଛି, ସୋଲାର ଏନର୍ଜି, ବିଭିନ୍ନ ପ୍ରକାର। ବାୟୁମଣ୍ଡଳରେ ଆଉ ଏତେ ପଲ୍ୟୁଟାନ୍ସ ନାହିଁ। କାରଣ ପଲ୍ୟୁଟାନ୍ସ ରହୁଥିଲେ ଯେଉଁ ସୂର୍ଯ୍ୟକିରଣ ଆସୁଥିଲା ବାୟୁ ଉପରୁ, ସେଟା କେ ପଲ୍ୟୁଟାଣ୍ଟ ତାକୁ କିଛିଟା ରିଫ୍ଲେକ୍ଟେଡ୍ ହେଇଯାଉଥିଲେ, କିଛିଟା ରିଫ୍ରାକ୍ଟେଡ୍, କିଛିଟା ଟ୍ରାନ୍ସମିଟେଡ୍ ରେ ହେଉଥିଲା। ପୃଥିବୀ ପୃଷ୍ଠକୁ ଅଧିକ ମାତ୍ରାରେ ସୂର୍ଯ୍ୟକିରଣ ପଡ଼ୁନଥିଲା। କାରଣ ଯେତେବେଳେ ବାୟୁମଣ୍ଡଳ ନିର୍ମଳ ରହିଛି, ପରିଷ୍କାର ରହିଛି, ସେ ପୃଥିବୀ ପୃଷ୍ଠକୁ ସୂର୍ଯ୍ୟକିରଣ ଆସୁଛି, ତାର ଇଣ୍ଟେନ୍ସିଟି ଅଧିକା ରହୁଛି, ମାନେ ଟେମ୍ପରେଚର ଅଧିକା ରହିଲା ଫଳରେ ଅଧିକ ଜଳୀୟ ବାଷ୍ପ ହୋଲ୍ଡ କରୁଛି। ଅଧିକ ଜଳୀୟ ବାଷ୍ପ ହୋଲ୍ଡ କଲେ ଯେତେବେଳେ ଆପଣଙ୍କର ମନସୁନ୍ ଟ୍ରାପ୍ ରହିଛି, କୌଣସି କାରଣରୁ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ହେଲେ ବର୍ଷା ଯେଉଁ ହେଉଛି, ବର୍ଷାର ପରିମାଣ କମ୍ ସମୟ ଭିତରେ ଅଧିକ ହେଉଛି।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଯେହେତୁ କଣ୍ଟିନ୍ୟୁଅସଲି ବର୍ତ୍ତମାନ ବର୍ଷା ହେଉଛି, ଆଗକୁ 2 ଦିନ ମଧ୍ୟ ଆହୁରି ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଇଏ ପୂର୍ବାନୁମାନ କରାଯାଇଛି, ତେଣୁ ନଦୀଗୁଡ଼ିକର ଜଳଧାରଣ କ୍ଷମତା ଏବଂ ବନ୍ୟା ନେଇ ଆପଣଙ୍କର ପୂର୍ବାନୁମାନ କ'ଣ?
କାରଣ ଆପଣଙ୍କର ଜୁଲାଇ ମାସ ପର୍ଯ୍ୟନ୍ତ ଇନ୍ ଜେନେରାଲ ମାଟି ଶୁଖା ଥାଏ। ଯେତେ ବର୍ଷା ହୁଏ ପ୍ରାୟ ମାଟି ତାକୁ ପିଇଯାଏ ବା ତାକୁ ପର୍କୁଲେସନ୍ କହୁଛନ୍ତି, ମାଟି ତଳକୁ ଚାଲିଯାଏ। କିନ୍ତୁ ଅଗଷ୍ଟ ମାସରୁ ଅନ୍ୟ ବର୍ଷମାନଙ୍କ ଦେଖିଥିବେ, ସାଧାରଣତଃ ବନ୍ୟା ଗୁଡ଼ା ଅଗଷ୍ଟ ସେପ୍ଟେମ୍ବର ହେଇଥାଏ। କାରଣ ଅଗଷ୍ଟ ମାସରେ ଆଉ ମାଟି ଯେଉଁ ପର୍କୁଲେସନ୍ ହେବା କଥା ତାର ଆଉ ସାଚୁରେସନ୍ ହେଇଯାଏ, ଆଉ ପାଣିଟା ଏତେ ପର୍କୁଲେଟ୍ ହୁଏନା। ଯେତେ ବର୍ଷା ହୁଏ ସବୁ ରନ୍ ଅଫ୍ ହୁଏ। ରନ୍ ଅଫ୍ ହେଲା ପରେ ଯଦି ନଦୀରେ ଆପଣଙ୍କର ବିଭିନ୍ନ ବ୍ରାଞ୍ଚେସ୍ ରହିଛି, ଯାହାକୁ ଟ୍ରିବ୍ୟୁଟାରୀ କହୁଛନ୍ତି, ସେଗୁଡ଼ା ଯାଇକି ମେନ୍ ନଦୀରେ ପଡ଼ିଛନ୍ତି। ଟ୍ରିବ୍ୟୁଟାରୀ ତା କ୍ୟାଚମେଣ୍ଟ ଏରିଆରେ ବର୍ଷା ହେଲେ ମେନ୍ ନଦୀକି ଯାଉଛି ପାଣି, ଯାହାଫଳରେ କି ଆପଣଙ୍କର ନଦୀର ପାଣି ବଢ଼ୁଛି। ପାଣି ବଢ଼ିଲା ଫଳରେ ଆପଣଙ୍କର ବନ୍ୟାର ସମ୍ଭାବନା ରହୁଛି। ଏପଟେ ଯେଉଁ ଫ୍ରିକ୍ୱେଣ୍ଟଲି ବନ୍ୟା ହେଉଛି, ମାନେ ଲଘୁଚାପ କ୍ଷେତ୍ର 4-5 ଦିନ ପରେ ପରେ ଗୋଟେ ଗୋଟେ ଘୂର୍ଣ୍ଣିବଳୟ ବା ଲଘୁଚାପରେ ବର୍ଷା ରହୁଛି। ଯେଉଁ ପାଣିଟା ଅଲରେଡ଼ି ନଦୀରେ ଅଛି ସେ କମ୍ପ୍ଲିଟଲି ଡ୍ରେନ୍ ଆଉଟ୍ ହେଇନି। ଡ୍ରେନ୍ ଆଉଟ୍ ନ ଫଳରେ ପୁଣି ଯେତେବେଳେ ବର୍ଷା ହେଉଛି, ସେଇ ପାଣି ଉପରେ ନଦୀର ହାଇ ଯେଉଁ ପାଣିର ହାଇଟ୍ଟା ବଢ଼ିଯାଉଛି। ବଢ଼ିଗଲା ପରେ କୂଳ ଲଙ୍ଘନ କରୁଛି, ଯାହାଫଳରେ କି ଆପଣଙ୍କର ବନ୍ୟାର ସମ୍ଭାବନା ରହୁଛି।
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ସାହୁ, ଯେହେତୁ ବର୍ତ୍ତମାନ କଣ୍ଟିନ୍ୟୁଅସଲି ଆମେ ଦେଖୁଛେ ଉତ୍ତର ଓଡ଼ିଶାର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି, ଲୋକଙ୍କର ଅବସ୍ଥା ଯେତିକି ସଙ୍ଗୀନ ହେଉଛି, ଚାଷୀମାନଙ୍କର ଅବସ୍ଥା ଆହୁରି ଦ୍ୱିଗୁଣିତ ହେଇଯାଉଛି, ତ ସେଇ ଚାଷୀମାନଙ୍କ ପାଇଁ ଆପଣଙ୍କର ଆଡ଼ଭାଇଜରୀ କ'ଣ ରହିବ?
ନା, ଯେଉଁ ଏରିଆରେ ଯଦି ବର୍ଷା ଅଧିକ ହେଉଛି ପାଣି, କାରଣ ଯେଉଁମାନେ ଜୁନ୍ ମାସରେ ତଳି ପକେଇଥିଲେ, ଯେଉଁ ଧାନ ତଳି, ସେମାନେ ଟ୍ରାନ୍ସପ୍ଲାଣ୍ଟ କରିପାରିଥିବେ ଜୁଲାଇ ମାସରେ।
ଆଜ୍ଞା
କିନ୍ତୁ ଏବେ ଯଦି କଣ୍ଟିନ୍ୟୁଅସଲି ହେଉଛି, ପାଣିଟା ବୁଡ଼ି ଯାଉଛି, କିନ୍ତୁ ତା ଡ୍ରେନ୍ ଆଉଟ୍ କରିବାର ଯଦି ସୁବିଧା ନାହିଁ, ଆଉ କିଛି ରାସ୍ତା ନାହିଁ। କିନ୍ତୁ ସେମାନଙ୍କର ଯଦି ଫ୍ଲଡ୍ ଏରିଆ ଥିବ, ସେମାନେ ଫ୍ଲଡ୍ ରେଜିଷ୍ଟାଣ୍ଟ ଧାନ ଯଦି ମାନେ ଟ୍ରାନ୍ସପ୍ଲାଣ୍ଟ କରିଥିବେ, ତାହେଲେ ଏତେଟା ପ୍ରୋବ୍ଲେମ୍ ହେବନି। 10 to 15 days ପାଣିରେ ବୁଡ଼ି ରହିଲେ ବି ଧାନ ପଚିବନି। ଯଦି ଫ୍ଲଡ୍ ରେଜିଷ୍ଟାଣ୍ଟ ନଥିବ ପଚିଯିବ। ଯେହେତୁ ଉଚ୍ଚା ଜମିରେ ଯେଉଁ ବର୍ଷା ହେଉଛି, ସେଥିରେ ସେ ଧାନରେ ସେମାନେ କୌଣସି କୀଟନାଶକ ଔଷଧ ଆପ୍ଲାଏ କରିବା କଥା ନୁହେଁ କିମ୍ବା ସାର ବି ଆପ୍ଲାଏ କରିବା କଥା ନୁହେଁ। କିନ୍ତୁ ବିଲରେ ଅଧିକ ବର୍ଷା ହେଲେ ଯେଉଁ ପାଣିଟା ଉପର ମୁଣ୍ଡ ଉପର ବିଲ ଗୁଡ଼ା ରହୁଛି ହାଇଲ୍ୟାଣ୍ଡରେ, ସେଠି ପାଣି ବାହାର କରିବା ପାଇଁ ସେମାନେ ତାଙ୍କ ଯେଉଁ ହିଡ଼ ଫିଡ଼ ରହୁଛି ତାକୁ କାଟିଦେବା ଦରକାର, ଯାହାଫଳରେ କି ପାଣିଟା ବାହାରିଯିବ। କାରଣ ଆଉ ତ କୌଣସି ରାସ୍ତା ନାହିଁ। କିମ୍ବା ଯଦି ତାଙ୍କ ଗାଁରେ ପାଣିଟା ଘେରିବନ୍ଧ ମାଧ୍ୟମରେ ରହିଥିବ, କୌଣସି ଗଭର୍ଣ୍ଣମେଣ୍ଟ ସୁଦରେ ବା କାହା ଦ୍ୱାରା ସେ ଘେରିବନ୍ଧକୁ ଯଦି କୌଣସି ପ୍ରକାର କିଛି ଗୁଡ଼ା ହୋମ୍ ପାଇପ୍ ମାଧ୍ୟମରେ ପାଣି ଡ୍ରେନ୍ ଆଉଟ୍ କରାଯାଏ, ତାହେଲେ ଗାଁରେ ପାଣି କମିଯିବ ବା ସେ ଯେଉଁ ଧାନ ବିଲ ଗୁଡ଼ାକ ଅଛି ପାଣି କମିଯାବେ। ଏଇ ପ୍ରକାର ସ୍ଥିତି। କାରଣ ବର୍ଷା କଣ୍ଟିନ୍ୟୁଅସ୍ ରହିଲେ ଆଉ କୌଣସି ଯଦି ନଦୀର ପାଣି ଆସିଲା, ଫ୍ଲଡ୍ ଆସିଲା, ତା ଫ୍ଲଡ୍ ଡ୍ରେନ୍ ଆଉଟ୍ ହେଲେ ହିଁ ଯାହା ହେବ।
ନିହାତି ଭାବରେ, କିନ୍ତୁ ଏହାରି ଭିତରେ ଯେହେତୁ ଗୋଟିଏ ଲଘୁଚାପ ନ ସରୁଣୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତେଣୁ ଆଗକୁ ଆଗାମୀ 7ରୁ 10 ଦିନ କଥା ଯଦି ଆମେ ଚିନ୍ତା କରିବା, ଆମକୁ କେତେ ସତର୍କ ରହିବାକୁ ପଡ଼ିବ ସେ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଉତ୍ତର ଓଡ଼ିଶାରେ ଏବେ ବି ସ୍ଥିତି ସଙ୍ଗୀନ ରହିଛି। କେନ୍ଦ୍ରାପଡ଼ା, ଅନୁଗୁଳ ଏବଂ ପୁରୀକୁ ବେହାଲ କରିଛି ଲଗାଣ ବର୍ଷା। ବଢ଼ୁଛି ଗମେଇ ଏବଂ କାଂଶବାଂଶ ନଦୀର ଜଳସ୍ତର। ଉତ୍ତର ଓଡ଼ିଶାରେ ଆସନ୍ତା 2 ଦିନ ଭୀଷଣ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବର୍ତ୍ତମାନ ଚିନ୍ତା ଆହୁରି ବଢ଼ିଯାଇଛି। ଲଗାତାର ଭାବେ ଆମ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଯେଉଁ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠାରୁ ବ୍ରେକ୍ ପୂର୍ବରୁ ଜାଣିବା ପାଇଁ ଚାହୁଁଥିଲି ଯେ ଯେହେତୁ 20 ତାରିଖ ଦିନ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଏହାର ଗତି କୁଆଡ଼େ ରହିବ, କେଉଁ କେଉଁ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହେବ ଏବଂ ଆଗାମୀ 7ରୁ 10 ଦିନ ଆମେ କେତେ ସତର୍କ ରହିବା ଉଚିତ?
ଏବେ ଦେଖାଯାଇଛି ମାନେ ଆପଣଙ୍କର ଘୂର୍ଣ୍ଣିବଳୟ ହଠାତ୍ ଫର୍ମେସନ୍ ହେଉଛି। ଏ ଯେଉଁ ସିଷ୍ଟମ୍ ଆଜି ହେଲା, ଏଇଟା ଆଗରୁ ଏତେ ଇଣ୍ଡିକେସନ୍ ନଥିଲା, ପରଦିନ ହିଁ ଇଣ୍ଡିକେସନ୍ ଦେଖିଲା ଯେ ଗତକାଲି ଫର୍ମେସନ୍ ଦେଖାଉଛି। ସେମିତି ଏବେ ଯାହା ମଡେଲ ଇଣ୍ଡିକେଟ୍ କରୁଛି, 22-23 ତାରିଖକୁ ଗୋଟେ ଘୂର୍ଣ୍ଣିବଳୟ ରହିବ। ସେ ଲଘୁଚାପ କ୍ଷେତ୍ର ସେଇ ଉତ୍ତର ଓଡ଼ିଶା ପକେଟରେ ତାର ଇଣ୍ଡିକେସନ୍ ରହୁଛି। ମାନେ ଉତ୍ତର ଓଡ଼ିଶା ପକେଟରେ ହେଇପାରେ, ଆମର ମାନେ ଉପକୂଳ ଜିଲ୍ଲା ପାଇଁ ତାର ପ୍ରଭାବ ପଡ଼ିପାରେ, କିମ୍ବା ଯଦି ଉତ୍ତର ପଶ୍ଚିମ ଦିଗକୁ ସେପଟରେ ଗଲା, ଆମର ଉତ୍ତର ଓଡ଼ିଶା ବା ଝାଡ଼ଖଣ୍ଡ ବା ପଟରେ ପ୍ରଭାବ ପଡ଼ିପାରେ। କିନ୍ତୁ 4-5 ଦିନ ସେଟା 22 ତାରିଖ ଆଡ଼କୁ ତାର ଫର୍ମେସନ୍ ଦେଖାଉଛି। ଯଦିଓ ବର୍ଷାର ପ୍ରଭାବ ପ୍ରାୟ 21 ତାରିଖରୁ ରହିପାରେ, କିନ୍ତୁ ସିଷ୍ଟମ୍ 22-23 ଆଡ଼କୁ ତାର ଫର୍ମେସନ୍ ଇଣ୍ଡିକେସନ୍ ଦେଖାଉଛି। କିନ୍ତୁ ମନସୁନ୍ ସମୟରେ ଥୋଡ଼ା ଆକୁରେସି ପରସେଣ୍ଟେଜ କମ୍ ରହୁଛି, କାରଣ ପ୍ରାୟ ଚେଞ୍ଜେବୁଲ୍ ରହୁଛି ୱେଦର ପାରାମିଟର୍ସ। ସେଥିପାଇଁ ଏତେ ଦିନ ଆଗରୁ ଫୋରକାଷ୍ଟ ଏତେଟା ଆକୁରେସି ହୁଏନା, କିନ୍ତୁ ଇଣ୍ଡିକେସନ୍ ରହୁଛି, ଗୋଟା ଫର୍ମେସନ୍ ଦେଖାଉଛି 22-23 ଆଡ଼କୁ।
ଓକେ, ମାନେ ଅର୍ଥାତ୍ 20 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ପୁଣି 22-23 ବେଳକୁ ବି ଆଉ ଗୋଟିଏ ଫର୍ମେସନ୍ ହେଉଛି ବୋଲି ଆପଣଙ୍କ କହିବା କଥା।
ନା, 20 ତାରିଖ ନୁହଁ, ସେ ଯେଉଁ ଗୋଟିଏ ସିଷ୍ଟମ ଫର୍ମ ହବ, ସେ 20 ତାରିଖ ବା 21 ତାରିଖ ଯୋଉଟା ହବ, ଏଇଟା ଘୂର୍ଣ୍ଣିବଳୟ ହେଇପାରେ, କିନ୍ତୁ 22 ତାରିଖକୁ ସେଇଟା ଘୂର୍ଣ୍ଣିବଳୟଟା ଲଘୁଚାପରେ ପରିଣତ ହେଇପାରେ।
ଓକେ, ଏହାର ଭିତରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାହୁ, ଚଳିତ ବର୍ଷ ଯଦି ଆମେ ଦେଖିବା ଖରା ବହୁତ ପରିମାଣରେ ହୋଇଛି, ଶୀତ ବି ଆମେ ଅନୁଭବ କରିଛେ, ବହୁତ ଅଧିକ ଦିନ ଆମେ ଶୀତ ଅନୁଭବ କରିଛେ। ଏବେ ବି ଦେଖନ୍ତୁ, ଯେବେଠାରୁ ଓଡ଼ିଶାକୁ ମୌସୁମୀ ଏଣ୍ଟ୍ରି କରିଛି ତା ପରଠାରୁ ହିଁ ଆମେ କଣ୍ଟିନ୍ୟୁଅସଲି ବର୍ଷା ଦେଖି ଆସୁଛେ। ଏହା ପଛରେ କିଛି ନିର୍ଦ୍ଦିଷ୍ଟ ବୈଜ୍ଞାନିକ କାରଣ ରହିଛି କି?
ନା, ବୈଜ୍ଞାନିକ କାରଣ ତ ଏତିକି ହେଇପାରେ, ଯାହା ଦେଖାଯାଉଛି ଯେଉଁ ୱିଣ୍ଡ ପ୍ୟାଟର୍ନ ରହୁଛି, ଆମର ଏ ଯେଉଁ ୱେଦର ପ୍ୟାଟର୍ନକୁ ଚେଞ୍ଜ ପ୍ରଭାବିତ କରୁଛି ବେସିକାଲି ୱିଣ୍ଡ ପ୍ୟାଟର୍ନ। ଆମେ ଦେଖିଲେ ଖରା ଦିନେ ଯେଉଁ ସିଷ୍ଟମ ରହିଲା ଆମର ଗରମ ହେଲା, ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ସବୁ ସମୟରେ ପବନ ରହିଲା। ଇଭିନ୍ ଶୀତ ଦିନେ ବି ଆପଣଙ୍କର ପ୍ରାୟ ଉତ୍ତର ପଶ୍ଚିମ ଦିଗ ରହିଲା। କିନ୍ତୁ ଯେମିତି ମନସୁନ୍ ସିଷ୍ଟମ ଆସିଲା, ପବନର ଦିଗ ଚେଞ୍ଜ ହେଇଗଲା, ଦକ୍ଷିଣ ପଶ୍ଚିମ ହେଲା କିମ୍ବା ପଶ୍ଚିମ ଦିଗରୁ ହେଲା, ଯାହାଫଳରେ କି ଏ ସିଷ୍ଟମଟା ଏବେ ଆପଣଙ୍କର ଜୁନ୍ ଏଣ୍ଡରୁ ଏଟା ଷ୍ଟାର୍ଟ ହେଇଛି, ମାନେ ଏବେ ବି କଣ୍ଟିନ୍ୟୁ କରୁଛି ଏବଂ ଏବେ ମଡେଲ ଇଣ୍ଡିକେଟ୍ କରୁଛି ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏ ପ୍ରକାର ସ୍ଥିତି ରହିବ। କିନ୍ତୁ ତାପରେ ପୁଣି ଚେଞ୍ଜ ହେବ ହେଇପାରେ। ଆପଣଙ୍କର ସିଜନାଲ ଯେଉଁ ପ୍ୟାଟର୍ନ ଅଛି କନସିଷ୍ଟେଣ୍ଟ ଗୋଟା ରହୁଛି, ତାର ଆଗେ ସିଜନାଲ ପ୍ୟାଟର୍ନ ଇରାଟିକ୍ ରହୁଥିଲା। ଆମର ଯଦି ବର୍ତ୍ତମାନ ଯେମିତି ମନସୁନ୍ ଦକ୍ଷିଣ ପଶ୍ଚିମ ଦିଗରୁ ଆସୁଛି, ପଶ୍ଚିମ ଦିଗ, ତେଣୁ ଉତ୍ତର ପଶ୍ଚିମ ଦିଗରୁ ବା ଆପଣଙ୍କର ଉତ୍ତର ପୂର୍ବ ଦିଗରୁ ସେମିତି ୱିଣ୍ଡ ଆସୁନି, ଯାହାଫଳରେ କି ମନସୁନ୍ ଟ୍ରାପ୍ଟା ଆପଣଙ୍କର ହିମାଳୟନ ଫୁଟ୍ ହିଲ୍ସକି ସିଫ୍ଟ ହେଉନି। କାରଣ ହିମାଳୟନ ଫୁଟ୍ ହିଲ୍ସ ସିଫ୍ଟ ହେଲେ ବ୍ରେକ୍ ମନସୁନ୍ କଣ୍ଡିସନ ରହନ୍ତା, ଉତ୍ତର ପୂର୍ବାଞ୍ଚଳରେ ବା ବିହାର ବା ହିମାଳୟନ ଫୁଟ୍ ହିଲ୍ସରେ ବର୍ଷା ହୁଅନ୍ତା, ଆମର ସେଣ୍ଟ୍ରାଲ ଇଣ୍ଡିଆ ବା ଓଡ଼ିଶା ପ୍ରଦେଶରେ ଖରାର ପ୍ରଭାବ ରହନ୍ତା, ସମୟ ସମୟ ଘଡ଼ଘଡ଼ି ଜନିତ ବର୍ଷା ହୁଅନ୍ତା। କାରଣ ଦେଖାଯାଉଛି କନସିଷ୍ଟେଣ୍ଟଲି ଯେତେବେଳେ ଗୋଟାଏ ୱିଣ୍ଡ ପାଟର୍ନ ରହୁଛି ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ, ଏଟା କଣ୍ଟିନ୍ୟୁ କରିପାରେ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ, ତାପରେ କିଛି ଚେଞ୍ଜ ହେଇପାରେ।
କିନ୍ତୁ ଏହାରି ଭିତରେ ଯେହେତୁ ଆଗାମୀ 2ରୁ 3 ଦିନ ଆହୁରି ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଇଏ ପୂର୍ବାନୁମାନ କରାଯାଇଛି, ସେଥିପାଇଁ ଉତ୍ତର ଓଡ଼ିଶାକୁ ଇଏ ବିପତ୍ତି ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।